ପରଜଙ୍ଗ ବ୍ଲକ ୩ ନମ୍ବର ଜିଲ୍ଲାପରିଷଦ ଉପନିର୍ବାଚନ ପାଇଁ ବିଜେଡିର ମାରାଥନ ପ୍ରଚାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ୩ ନମ୍ବର ଜୋନ୍ ପାଇଁ ହେବାକୁ ଥିବା ଜିଲ୍ଲାପରିଷଦ ଉପନିର୍ବାଚନରେ ବିଜେଡିର ଷ୍ଟାର ପ୍ରଚାରକ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଳଚେର ଲୋକପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନ। ତେବେ ଶୁକ୍ରବାର ଦିନ ତାଳଚେର ବିଜେଡି ବିଧାୟକଙ୍କ ସହ ବିଜେଡିର ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଥିବା ବିଜୟ ନାୟକ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ପାଣିଙ୍କ ସହ ଶତାଧିକ କର୍ମୀଙ୍କ ସହିତ କନ୍ଦରସିଂହା ପଞ୍ଚାୟତର ସାହି ସାହି ବୁଲି ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବୁଝାଇବା ସହ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ପାଣିଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେପଟେ ହେଉଥିବା ନିର୍ବାଚନରେ ଭୋଟରମାନେ ସବୁବେଳେ ବିଜେଡି ସହ ଅଛନ୍ତି, ଏଥର ମଧ୍ୟ ବିଜେଡି ସହିତ ରହି ଦଳକୁ ବିଜୟୀ କରିବେ ବୋଲି କହିଛନ୍ତି ବିଧାୟକ।
୩ ନମ୍ବର ଜୋନ୍ ଜିଲ୍ଲା ପରିଷଦର ଆଗାମୀ 11 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଏ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ କନ୍ଦରସିଂହା ଗ୍ରାମ ପଞ୍ଚାୟତ କୁହନ୍ତୁ ଏବଂ ଅନ୍ୟ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ, ଗୁରୁଜନ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆମେ ଶଙ୍ଖ ଚିହ୍ନ ମମତା ପାଣିକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜିତେଇବା ସହିତ ଏ ଅଞ୍ଚଳର ଆମେ ହେଉଛି ସୁନାମ ରଖିବୁ। ଏହା ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
ପ୍ରଚାର ବହୁତ ଜୋରଦାର ଚାଲିଛି ଆଉ ସମସ୍ତେ ତ ଖୁସି ଅଛନ୍ତି ଆମ ଉପରେ। ନିଶ୍ଚିନ୍ତ ଭାବରେ ଆମେ ଭଲ ରେଜଲ୍ଟ କରିବୁ, ବହୁତ ପରିମାଣରେ ଭୋଟରେ ଆମେ ଆଗରେ ରହିବୁ। ଆଉ ବିଭିନ୍ନ ଯୋଜନା ନେଇକରି, ନବୀନ ପଟ୍ଟନାୟକଙ୍କ ଯେଉଁ ଯୋଜନା ସବୁ ଅଛି, ତାକୁ ନେଇକି ମୁଁ ଲୋକମାନଙ୍କ ପାଇଁ ପହଞ୍ଚି ଆଉ ଲୋକମାନେ ବହୁତ ଖୁସି ଅଛନ୍ତି।
ଏବଂ ମୋର ବଡ଼ ଭାଇ ବିଜୟ ଭାଇ ଏବଂ ଉପସ୍ଥିତ କନ୍ଦରସିଂହାବାସୀ ବୃନ୍ଦ, ଆଜି ଆମେ ଏକାଠି ହେଇଛନ୍ତି। ଆଗକୁ ଆମର ଏମିତି ଆମେ କନ୍ଦରସିଂହାରୁ ଅଧିକରୁ ଅଧିକ ଭୋଟ ଏହି ଦିଗରେ କାମ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତେଣୁ ଆମେ କେମିତି ଅଧିକରୁ ଅଧିକ ଭୋଟ କରିବା, ସେ ଦିଗରେ କାମ କରିବା।
ରିତେଶ ବ୍ରହ୍ମଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।